ZEE5 app download करें और देखें पूरे एपिसोड बिल्कुल फ्री।
ତମେ ପୁଣି ଆଗ ଭଳି ହେଇଯାଅ, ଆଉ ତମେ ବି ଆଗ ରୂପକୁ ଫେରି ଆସ।
ଆପାତତଃ ଆମେ ମୁକ୍ତି ପାଇଗଲେ, କିନ୍ତୁ ଜାଣିନି କାହିଁକି ମୋର ମନେ ହେଉଛି ରାଣୀ ମଣିମଲ୍ଲିକା କିଛି ସନ୍ଦେହ କରିଛନ୍ତି, ନହେଲେ ଏମିତି ମୁକ୍ତାର ଖେଳ କକ୍ଷକୁ ଆସି ପ୍ରଶ୍ନ କରିନଥାନ୍ତେ।
ସେଇ କଥା ମୁଁ ବି ଭାବୁଛି ପାୟଲ, କିନ୍ତୁ ଏ ରାକ୍ଷସୀ ରାଣୀଙ୍କ ହାତରୁ କେମିତି ରକ୍ଷା ପାଇବା ସେଇଆ ଭାବୁଛି।
ଏଇ ରାଣୀ ତାହେଲେ ସେଇ ରାକ୍ଷସୀ ଯିଏ ତମକୁ ସାରା ପୃଥିବୀ ଯାକ ଖୋଜି ବୁଲୁଛନ୍ତି?
ହଁ ମୁକ୍ତା, ଏଇ ସେଇ ରାଣୀ। ସେ ଆମକୁ ଖୋଜି ପାଇଲେ ବଳି ଦେଇଦେବେ। କିନ୍ତୁ ଏଇ ରାଣୀ ବେଶୀ ସମୟ ଏଠି ରହିପାରିବେନି। ଏବେ ତାଙ୍କର ପବନ ସରିଯିବ, ଆଉ ପବନ ସରିଗଲେ ସେ ଫେରିଯିବାକୁ ବାଧ୍ୟ ହେବେ।
ତା ମାନେ ଆପାତତଃ ଆମର ବିପଦ ପଳେଇଲା।
ହଁ, ଏବେ ବୋଧେ ଆଉ ଏଇ କକ୍ଷକୁ କେହି ଆସିବେନି। ତେବେ ଯେତେବେଳେ ଯାଏଁ ରାଣୀ ମଣିମଲ୍ଲିକା ଏ ପ୍ରାସାଦରେ ରହିଛନ୍ତି, ଆମର ଏଇ ଘରୁ ବାହାରିବାଟା ନିରାପଦ ନୁହେଁ। ତେଣୁ ସେତେବେଳେ ଯାଏଁ ଆମେ ବରଂ ମୁକ୍ତାର କଣ୍ଢେଇ ସବୁ ତିଆରି କରିଦେବା।
ଆସନ୍ତୁ ମହାରାଣୀ ମଣିମଲ୍ଲିକା, ଇଏ ହେଲା ମୋର ଶୟନ କକ୍ଷ।
ଅପୂର୍ବ, ଅସାଧାରଣ। ଆପଣଙ୍କର ରୁଚିକୁ ସତରେ ପ୍ରଶଂସା ନ କରି ରହିହବନି ଉର୍ମିମାଳା। ଏମିତି ସଜେଇ ହେଇ ରହିଥିବା ଶୟନ କକ୍ଷ ମୁଁ କେବେ ଆଗରୁ ଦେଖିନି। ଅଦ୍ଭୁତପୂର୍ବ, ଅସାଧାରଣ। ବାଃ, ଚମତ୍କାର। ଆପଣଙ୍କ କକ୍ଷର ଏଇ ଆଇନା ତ ଅପୂର୍ବ। କି ସୂକ୍ଷ୍ମ କାରୁକାର୍ଯ୍ୟ।
କିନ୍ତୁ ଆସିବା ସମୟରେ ଗୋଟେ କାମ କରି ଫେରିବ। ସେଇ ରାଣୀ ମହଲରେ ଆଇନା ସାମ୍ନାରେ ଏଇ ଫରୁଆଟା ଖୋଲିବ। ଏଇ ଫରୁଆ ଭିତରେ ଅଛି ମନ୍ତ୍ରପୁତ ଧୂଆଁ। ଏଇ ଫରୁଆ ଖୋଲିଲେ ଗୋଟିଏ ମୁହୂର୍ତ୍ତ ପାଇଁ ଆଇନାଟା ଢାଙ୍କି ହେଇଯିବ ଧୂଆଁରେ। ଆଉ ତାପରେ
ତାପରେ କଣ ହବ ମାତା?
ତାପରେ ଏଇ ମନ୍ତ୍ରପୁତ ଧୂଆଁର ଛୁଆଁରେ ରାଣୀର ମହଲ ଆଇନା ହେଇଯିବ ଯାଦୁ ଆଇନା। ସେଇ ଆଇନା ଯାହା ଯାହା ଦେଖିବ, ତୁମେ ଜଳ ଉପରକୁ ଆସି ଏଇ ପୃଥିବୀରେ ବସି ଜଳ ତଳେ ଯାହା ଯାହା ଘଟୁଛି ସବୁ ଏଇ ସୁନାର ଆଇନାରେ ତମେ ଦେଖିପାରିବ।
ତମେ ମାନେ ନା ବହୁତ ଭଲ। ଏଇଠି ତମ ଦି ଜଣଙ୍କ ଭଳି ମୋର ଭଲ ବନ୍ଧୁ କେହି ନାହାନ୍ତି। ଆଚ୍ଛା, ତମେ ମାନେ ଏଠି ରହିଯାଅ ନା।
ତାହା ହେଇପାରିବନି ମୁକ୍ତା।
କାହିଁକି? କାହିଁକି ତାହା ହେଇପାରିବନି? ତମେ ମାନେ ତ ଚାହିଁଲେ ମୋ ସହିତ ରହିପାରିବ। ସବୁଦିନ ମୁଁ ଖୁସିରେ ତମ ସହିତ ଖେଳିପାରିବି। ତମେ ମୋ ପାଇଁ କଣ୍ଢେଇ ବନେଇଦବ।
ପ୍ରକୃତରେ ତ ଆମେ ଏଠିକି ଗୋଟେ କାମରେ ଆସିଛୁ। କାମ ସରିଗଲେ ଆମକୁ ଫେରିଯିବାକୁ ପଡ଼ିବ। ଉପର ପୃଥିବୀରେ ମୋ ବାବା ମା ଅଛନ୍ତି, ସେମାନେ ଯେ ମୋ ପାଇଁ ଅପେକ୍ଷା କରିଥିବେ। କଣ କରିବି କୁହ? କୌଣସି ଉପାୟ ନାହିଁ।
ତମେ ମାନେ ଏଠିକି କାମରେ ଆସିଛ? ତମେ ଯୋଉ କହୁଥିଲ ତମର କଣ ଗୋଟେ ହଜି ଯାଇଛି ବୋଲି।
ହଁ, ଗୋଟେ ଚମ୍ପା ଫୁଲ।
ପ୍ରକୃତରେ ଆମର ଗୋଟେ ଚମ୍ପା ଫୁଲ ବହୁତ ଦରକାର ଥିଲା।
କିନ୍ତୁ ଏଠିକି ଆସି ଜାଣିପାରିଲୁ ଏଇ ସାଗର ରାଜ୍ୟରେ ଗୋଟେ ମାତ୍ର ଚମ୍ପା ଫୁଲ ଫୁଟିଥିଲା, ଆଉ ସେଇଟା ରାଣୀ ଉର୍ମିମାଳାଙ୍କ ଗଳାର ହାରରେ ଲୁଚା ହେଇ ରହିଛି। ତେଣୁ ଏଥର ଆମକୁ ଅନ୍ୟ ଉପାୟ ଭାବିବାକୁ ହବ।
ଏଇ ନିଅନ୍ତୁ ରାଣୀମା, ରତ୍ନଭଣ୍ଡାରରୁ ହାର ସବୁ ଆଣିଛି, ଆପଣ ବାଛି ନିଅନ୍ତୁ।
ରଖ ସେଇଠି। ଆ ଶଙ୍ଖମାଳା, ଦେଖ ତ ମହାରାଣୀ ମଣିମଲ୍ଲିକାଙ୍କ ପାଇଁ କୋଉ ହାରଟା ଉପଯୁକ୍ତ।
ଏଇଟା ହିଁ ସୁଯୋଗ। ଯାହା କରିବାର ଅଛି ମୋର ଏବେ ହିଁ କରିବାକୁ ହବ।
ତମେ ବହୁତ ଭଲ ମୁକ୍ତା, ତମେ ଆମକୁ ବହୁତ ସାହାଯ୍ୟ କରିଛ। ତେବେ ଏବେଠାରୁ ଆମ କାମରେ ତମେ ଆମ ସହିତ ଆଉ ଯୋଡ଼ି ହୁଅନି।
କାହିଁକି ଏମିତି କଥା କହିଲ ତମେ?
କେହି ଦେଖିଦେଲେ ଯେ ତମେ ବିପଦରେ ପଡ଼ିଯିବ ମୁକ୍ତା। ଆମେ ଦି ଜଣ ଚାହୁଁନା ଯେ ତମର କିଛି କ୍ଷତି ହଉ।
ମହାରାଣୀ ମଣିମଲ୍ଲିକା, ଆମ ସାଗର ଦେଶ ପକ୍ଷରୁ ଏଇ ସାମାନ୍ୟ ଉପହାର ଆପଣଙ୍କ ପାଇଁ, ଆଉ ଏଇ ହାର ମୁଁ ନିଜ ହାତରେ ଆପଣଙ୍କୁ ପିନ୍ଧେଇ ଦେବାକୁ ଚାହୁଁଛି।
ଭଲ କଥା, ପିନ୍ଧେଇ ଦିଅନ୍ତୁ ନା।
ଆପଣଙ୍କର ପସନ୍ଦ ହେଇଛି ତ?
ବହୁତ ସୁନ୍ଦର, ମୋର ବହୁତ ପସନ୍ଦ ହେଇଛି। ମତେ ଏବେ ଫେରିଯିବାକୁ ପଡ଼ିବ ମହାରାଣୀ ଉର୍ମିମାଳା। ମୋର ପବନର ଥଳି କ୍ରମଶଃ ଶେଷ ହେଇଯାଉଛି।
ଇଏ କ'ଣ? ଏଯାଏଁ ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରାସାଦ ଦେଖେଇ ସାରିନି।
ନା ନା, ସେସବୁ ପୁଣି ଅନ୍ୟ କୋଉ ଦିନ ହବ। କିନ୍ତୁ ଆଜି ଆଉ ସମୟ ନାହିଁ ମୋ ହାତରେ। ମାୟା, ତୁ ବରଂ ଆଉ କିଛି ଦିନ ରହିଯା ଏଠାରେ, ନିଜ ଲୋକମାନଙ୍କ ସହିତ ଆନନ୍ଦ କର। କିନ୍ତୁ ମନେ ରଖିବୁ, ତୁ ସୂର୍ଯ୍ୟନଗରର ରାଣୀ। ରାଣୀର କର୍ତ୍ତବ୍ୟରେ ଯେମିତି କେବେ ତ୍ରୁଟି ନ ହୁଏ। ବିଦାୟ ମହାରାଣୀ ଉର୍ମିମାଳା,
ବିଦାୟ ମହାରାଣୀ ମଣିମଲ୍ଲିକା।
ବିଦାୟ।
ଦାସୀ, ଯା ହଉ, ବିପଦ ଦୂର ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।